କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ ଗିରଫ ହେଲେ ଜଣେ ଓଡ଼ିଆ। ଏପଟେ ମୁମ୍ବାଇରେ ପହଞ୍ଚିଲା ଦିଲ୍ଲୀ ଏନ୍ସିବି ଟିମ୍। କ୍ରୁଜ୍ ସିଇଓଙ୍କୁ ଏନ୍ସିବିର ସମନ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, ଆଉ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁଇ ଜଣ ପ୍ରଶାସନିକ ଅଧିକାରୀ, ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଶେଷରେ ମିଳିଲା ନିଖୋଜ ରୁକ୍ସାନାଙ୍କ ମୃତଦେହ। ଗତକାଲି ସମ୍ବଲପୁରରେ ନଦୀ ସୁଅରେ ଭାସି ବାପା ପୁଅଙ୍କର ହୋଇଥିଲା ମୃତ୍ୟୁ। ଆଫଗାନିସ୍ତାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୂଆ ନିୟମ। 2000ରୁ 2020 ମଧ୍ୟରେ ହାଇସ୍କୁଲ ଠାରୁ ପିଜି ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ବେକାର। ଆଉ କାମ ଦେବନି 20 ବର୍ଷ ମଧ୍ୟରେ ପାଠ ପଢ଼ିଥିବା ପିଲାଙ୍କ ଡିଗ୍ରୀ। ମାଦ୍ରାସା ଶିକ୍ଷାକୁ ଅଧିକ ଗୁରୁତ୍ୱ। ନୂଆ ଗାଇଡଲାଇନକୁ ବିରୋଧ କରି ବିଏମ୍ସି ଗେଟ୍ରେ ତାଲା।